ମୁଁ ବାଲାଗଡ଼ା ପଞ୍ଚାୟତର ଗୋଟେ ମାନେ ଚୁମକି ମଲ୍ଲିକ, ମୁଁ ଏଠି ଗୋଟେ ସଦସ୍ୟ। ଧାରଣା ଦେଇଛୁ ଆମେ ଏଥିପାଇଁ, ଆମର ଏଠିକାର ପିଲା ପାଠ ପଢ଼ିକି ବାହାରେ ଯାଇ ଦାଦନ ଖଟିବେ, ଏଠି ବାହାରୁ ପିଲା ଆଣିକି ଏଠି ହେଉଛି ମାନେ ଜଏନ୍ କରେଇବେ। ଏଠିକାର କ'ଣ ପିଲା ପାଠ ପଢ଼ା ନାହିଁ ତାଙ୍କର? ଏଠି ଏଜୁକେଟ୍ ପିଲା ଥାଇ କାହିଁକି ପାଠ ପଢ଼ ମାନେ କମ୍ପାନୀ ଆଣିକି ଚାକିରି ପାଇବେନି? ବାହାରୁ ପିଲା ୟୁନିୟନ ହାତରେ କମ୍ପାନୀ ଦଲାରି ହେଇ କାହିଁକି ବିକ୍ରି କରୁଛି? କ'ଣ ପାଇଁ ଦଲାରି ୟୁନିୟନ ଛଅ ଛଅଟା ୟୁନିୟନ ଥାଇକି କାହିଁ ଆମ ପିଲା କାହିଁକି ଭର୍ତ୍ତି ହେଉନାହାନ୍ତି? ବେକାର ଯୁବକମାନେ ଏଠି ଲିଷ୍ଟ କରି ଆଣିବେ, 100ରୁ 100 ବେକାର ଯୁବକମାନେ ବାହାରିବେ। ହଁ, ଆମର କାମ ଦରକାର। ଯଦି କାମ ନ ହେଉଛି ତାହେଲେ ଆମେ ହେଉଛି ରାସ୍ତା ଆନ୍ଦୋଳନ ନା ଗେଟ୍ ଆନ୍ଦୋଳନ କରିବୁ, ଟୋଟାଲ ହଟିବୁନି। ଆମେ ଯେତେ ଦିନ ପାରିବୁ ସେତେ ଦିନ ବସିବୁ, ଷ୍ଟ୍ରାଇକ୍ କରିକି ବସିବୁ। କାମ ଆମର ସେଲ୍ରେ ଦେଖନ୍ତୁ, ସେ ଦେଖ ସପ୍ଲାଇ କୁଟାରେ ପ୍ରାୟ 3 ମାସରେ 4 ମାସରେ 18 20 2 ଯାହା ବାହାରୁଛି, ୟୁନିୟନ ଛଅ ଛଅଟା ବାଣ୍ଟ କରି ନେଇଯାଉଛନ୍ତି, କିନ୍ତୁ ଆମକୁ ନିଯୁକ୍ତି ଦିଆଯାଉନି। ଆମେ କରିବୁ କ'ଣ କୁହନ୍ତୁ? ଆମର ପିଲାମାନେ ବାହାରେ ଦାଦନ ଖଟିବେ? ଏଠି ମାଇନ୍ସ ଥାଇ, ସେଲ୍ ଥାଇ, ସବୁ ଥାଇ, ଆମର ପିଲାମାନେ ବାହାରକୁ କାହିଁକି କାମ କରିବାକୁ ଯିବେ କୁହନ୍ତୁ ଆପଣ? ହଁ, ବାହାରେ କାହିଁକି କାମ କରିବେ? ଆମର ଦରକାର ଆମର କାମ, ନଚେତ ଆମେ ସବୁଦିନ ପାଇଁ ଏଠି ଗେଟ୍ ସାମ୍ନାରେ ବସିବୁ, ବାସ୍ କାମ କରିଦେବୁ।